ଆରେ ଥରେ ଡାବୁ ଦବାକେ ଚାଲି ଆଇଲ। କାଣା ଡାବୁ ଦବାର ଲାଗି ଆଇଛ ତ?
ମୁଁ ସେ ଟଙ୍କା ସେଠି ରଖିଥିଲି ବୋଲି ତମେ ଜାଣିଛ?
ସୁନ୍ଦରୀ ମ୍ୟାଡ଼ାମ, କାଣା ବୋଲେ ମୋର ଚେହେରା ନେଇକି ଭୋଲି ଭାଲି, ଆରେ ମୋର ମନଟା ପୁରା ସଫା ସୁତରା। ସେ ନୀତି ନିୟମ ସବୁ ଚୁଲିକେ ଯାଉ, ମୋର ଛଇ ଛଟକି ପୁରା ବେବାକ। ହେଲେ ସୁନ୍ଦରୀ ମ୍ୟାଡ଼ାମ, ତମେ ତ ବେଶୀ କମଜୋର ବାହାରିଲ। ମୁଇଁ ଭାବି ରହିଲି ଏ ସୁନ୍ଦରୀ ମ୍ୟାଡ଼ାମ ତ ବେଶୀ ହିମ୍ମତ ବାଲି ବୋଲି, ହେଲେ ତମେ ତ ମୋର୍ ଠାନରୁ ମିଶା ବେଶୀ ଘାବରାଲ। ତମେ କାଣା ମତେ ଡରୁଛ କି? ନିହାତା ବୋଲେ ଏମିତି ମୋର ବଖରାଥି ଡାବୁ ରଖିକରି ମତେ ଫସାଇବାକୁ ନେଇ ଚାହିଁଥାନ୍ତ।
କାଳି, ସେଇ ଟଙ୍କାଟା ତମ ପେମେଣ୍ଟ ବାବଦରେ ଥିଲା, କାହିଁକି ନା ତମେ ତମ ପ୍ରଥମ ଟେଷ୍ଟରେ ପାସ୍ କରିଥିଲ, ମୋତେ ମୋ ଅଭିଙ୍କ ସହିତ ସମୟ ବିତେଇବା ପାଇଁ ବ୍ୟବସ୍ଥା କରିଥିଲ।
ପେମେଣ୍ଟ? ଏଇଟା ପେମେଣ୍ଟ ଥିଲା କି? ଯଦି ପେମେଣ୍ଟ ଥିଲା ବୋଲେ ଯେତେବେଳେ ମୁଁ ସଭେର ଆଗରେ ଏମିତି ବେଜିତ ହଉଥିଲି ଆରି ତାମସା ଚାଲିଥିଲା, ସେତେବେଳେ କି ଲାଗି ଚୁପ୍ ହେଇକରି ବସିଥିଲ?
ଟେଷ୍ଟ? ମୁଁ ତମ ଟେଷ୍ଟ ନେଉଥିଲି କାଳି। ମୁଁ ଜାଣିବାକୁ ଚାହୁଁଥିଲି ଯେ ଯଦି କେବେ ବି ଏମିତିଆ କିଛି ସିଚୁଏସନ୍ ଆସିବ, ସେତେବେଳେ ତମେ ନିଜକୁ ବଞ୍ଚେଇବାକୁ ଯାଇ ମୋତେ ଫସେଇଦେବ ନା ଏସବୁ ସିଚୁଏସନ୍କୁ ନିଜ ୱେରେ ହ୍ୟାଣ୍ଡେଲ୍ କରିବ।
ଏମିତି କି? ହେଲେ ତମର ଏ ଟେଷ୍ଟ ଥି ମୁଇଁ ପାସ୍ ହେଲି କି ଫେଲ୍?
ବାସ୍, ସେ ଟେଷ୍ଟର ପେମେଣ୍ଟ ଦେବା ପାଇଁ ଆସିଥିଲି। ତମେ ନା କାଳି, ଖାଲି ମୋ ଅଭିଙ୍କୁ ହ୍ୟାଣ୍ଡେଲ୍ କଲନି, ଘରର ସବୁ ମେମ୍ବର୍ସମାନଙ୍କୁ ବି ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କଲ। ତମେ ସେ ଶ୍ରଦ୍ଧା ଭଳିଆ ସତୀ ସାବିତ୍ରୀ ହବାର ଯୋଉ ନାଟକ କଲ ନା, ବାପରେ ବାପ, that was too much. ଗୋଟେ ମୁହୂର୍ତ୍ତ ପାଇଁ ତ ମୋତେ ବି ଲାଗିଥିଲା ଯେ ତମେ ହଉଛ ଶ୍ରଦ୍ଧା। ବଟ୍ ନୋ, କାହିଁକି ନା କାଳି, ଯଦି ଆଜି ତମ ଜାଗାରେ ଶ୍ରଦ୍ଧା ଥାନ୍ତା ନା, ତାହେଲେ ସେ ଚୁପଚାପ ଏ ଯୋଉ ଚୋରିର ଅଭିଯୋଗ ନିଜ ମୁଣ୍ଡ ଉପରକୁ ନେଇଯାଇଥାନ୍ତା ଆଉ ସୀତା ମାତାଙ୍କ ଭଳିଆ ମାଟି ତଳକୁ ଚାଲି ଯାଇଥାନ୍ତା। ହେଲେ ତମେ ତ ପୁରା ବିନ୍ଦାସ ଏପଟ ସେପଟ ବୁଲୁଛ, ଯେମିତି ତମକୁ କାହାର ଖାତିର ହିଁ ନାହିଁ, କିଛି ବି ହେଇନି। କାଳି, ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ଫେର୍। ତମେ ମୋ ପାଇଁ ଏକଦମ ପରଫେକ୍ଟ, କାହିଁକି ନା ତମେ ଏକଦମ ମୋ ଭଳିଆ।
ହେଲେ ସୁନ୍ଦରୀ ମ୍ୟାଡ଼ାମ, ତମେ ନେଇକି ବିଲକୁଲ ମିଶା ମୋର୍ ପରା ନାଇଁ ନ। ସେଥିଲାଗି ଆମର ଭିତରେ ଯେଉଁ ରାଜିନାମା ହେଇଥିଲା ସେଟା ଖତମ।
କାଳି,
ପ୍ରେମ ଆରେ ଲଢ଼େଇରେ ସବୁ କିଛି କାଣା ସେଟା ଫେୟାର ରହେ। ତମେ କରେଇଲ କି ନାଇଁ ଏବେ? କାଣା ରାଗ ଲାଗୁଛି କି? ରାଗ ତ ଲାଗମା କଥା, ମତେ ମିଶା ଲାଗୁଥିଲା, ବେଶୀ ଜୋରରେ ଲାଗୁଥିଲା। ହେଲେ ମୁଇଁ ସେନ୍ତା କଲି ଯେନ୍ତା କର୍ମା କଥା, କିଛି ମିଶା ଗଡ଼ବଡ଼ ନି କଲି। ସେଠାନେ ଖଡ଼ା ରହିକରି ସଭେର ଆଗରେ ବେଜେତ ହେଲି। ହେଲେ ଥରେ ମିଶା ନି କହିଲି ଯେ ଇ ସୁନ୍ଦରୀ ମ୍ୟାଡ଼ାମ ଯେ ସଭର ଆଗରେ ଭଲ୍ ହମାର ଓଢ଼ଣା ଦେଇକରି ଖଡ଼ା ରହିସି, ସେ ତାଙ୍କର ପୁଅକେ ଫସାଇ କରି ତାଙ୍କର ହାତେ ଦବା ଲାଗି ମୋର୍ ସାଙ୍ଗରେ ରାଜିନାମା କରି ମତେ ଡାବୁ ଦଉଛି। ଭିକ୍ ନାଇଁ ନ। ହେଲେ ମୁଇଁ ଇ କଥା କିଛି ମିଶା କହିଲି ନାହିଁ। କି ଲାଗେ ଜାଣିଛ କି ନାହିଁ? କାଣା ବୋଲେ ମୋର ଦମ ଅଛେ, ଆରେ ମୁଇଁ ଏଇଟା ପାରମି ବୋଲି ତମକୁ ଦେଖାଇବାକୁ ଚାହୁଁଥିଲେ। ହେଲେ ତମେ କାଣା କଲ ସୁନ୍ଦରୀ ମ୍ୟାଡ଼ାମ? କିଛି ମିଶା କରି ନି ପାରିଲ। ବଡ଼ ବଡ଼ ଲୋକମାନେ କହିରେଲ ନା ଯେ ଭଗବାନ ତାକୁ ସାହା ହୁଏ ଯେ ନିଜକୁ ସାହାଯ୍ୟ କରିପାରେ। ଆଉ ତମେ କାଣା ଗୋଟେ କରିଦେଲ। ତମେ ଏମିତି ଗୋଟେ ପ୍ଲାନ୍ କଲ ଯେମିତି ସେ ବାବୁ ଆଜ୍ଞା ଆରେ ତାଙ୍କର ପରିବାର ଲୋକମାନେ ମିଶିକରି ତମର ଉପରେ ଇମ୍ପ୍ରେସ୍ ହେଇଯିବେ, হয় କି ନାଇଁ? ଶୁଣ ସୁନ୍ଦରୀ ମ୍ୟାଡ଼ାମ, ମୁଇଁ ନେଇକି ନିହାତି ଘିର କାମ କରିପାରମି, ହେଲେ ନିଆଁ ତ ତମକେ ଲଗେଇବାକେ ହମା।
ନିଆଁ? ମୁଁ ନିଆଁ ଜଳେଇବି ମାନେ?
ଏ ବୁଆ, ବାବୁ ଆଜ୍ଞାର ମନ ଥି ଲଗାଇବ, ଏମିତି ନିଆଁ ଲଗାଇବ ଯେମିତି ବାବୁ ଆଜ୍ଞା ନିଜେ ଆସିକରି ତମର ଉପରେ ଫିଦା ହେଇଯିବେ।
ହେଲେ ସେଇଟା ମୁଁ କେମିତି କରିବି?
ଏ ବୁଆ, ହେଟା ମିଶା କହିମାକେ ପଡ଼ମା କେ? ଆର୍ ଯଦି ମୁଇଁ ସେଟା ଜାନିଥାନ୍ତି ବୋଲେ ମୁଇଁ ସେ ବାବୁ ଆଜ୍ଞାକେ ବିହା ହେଇଯାଇଥାନ୍ତି କି? ସୁନ୍ଦରୀ ମ୍ୟାଡ଼ାମ, ତମର ଦଙ୍ଗଲ ମୋର୍ ସାଙ୍ଗରେ ନାଇଁ ନ, ସେ ଶ୍ରଦ୍ଧା ସାଙ୍ଗରେ ଆହେ। ଆରେ ମୁଇଁ ଶୁନି ରହିଲି ଯେ ସେ ଶ୍ରଦ୍ଧା ବାବୁ ଆଜ୍ଞାର ଲାଗି ନିଆଁକେ ମିଶେ ଡେଇଁ ପଡ଼ମା। ଆରେ ତମର ଯଦି ବାବୁ ଆଜ୍ଞାକେ ପାଇମାର ଅଛି ବୋଲେ କିଛି ନା କିଛି ତ କର୍ମାକେ ହବା କି ନାଇଁ? କାଣା ବୋଲେ ଏଠାରେ କିଛି ମିଶା ଫିରି ନି ମିଲେ। ଏଇଟା ମୁଇଁ ନି କହେ, ତମେ କହିରେଲ, ତମର କଥା ଏଇଟା।
ଏଇ, ତମ ଜିଭଟା ଛୁରୀ ଭଳିଆ ଚଳୁଛି।
ହଏ, ସେ ଲାଗି ତ ତମେ ମତେ ସିଲେକ୍ଟ କଲ, ଆରେ ତମର ଦେଢ଼ଶୁରକେ ରିଜେକ୍ଟ କଲ। ଦେଖ ସୁନ୍ଦରୀ ମ୍ୟାଡ଼ାମ, କାଣା ବୋଲେ ଆଗକୁ ଯାଇକରି ଯଦି ଭଲ୍ ଫଲ୍ ପାଇବାର ଅଛି ବୋଲେ ଟିକେ ଭଲ୍ କରି ତୟାର ହେଇକରି ଯିବାକେ ପଡ଼ବ କି ନାହିଁ? ଆରେ ଏଠାନେ ତ କଷ୍ଟ କଲେ କୃଷ୍ଣ ମିଲମା କି ନାହିଁ?
କାଳୀ, ତମର ଏ କଡ଼କ ଆଟିଟ୍ୟୁଡ୍ ମୋତେ ବହୁତ ଭଲ ଲାଗିଲା। ଜାଣିଛ, ମୁଁ ତ ଭାବିଥିଲି ଯେ ତମେ ମୋତେ ଧୋକା ଦେଇଦେବ ବୋଲି।
ଏତେ ବେଗି ନାଇଁ ନା ସୁନ୍ଦରୀ ମ୍ୟାଡ଼ାମ, ଇହାଦେ ତ ମୋର ଆରି କେତେ ପ୍ଲାନ୍ ବାକି ଅଛି ନା। ଆରେ ତମର ଠାନୁ ମିଶା କେତେ କାଣା ହାସଲ କରମାର ଅଛି।
ଯେମିତିକି?
ଯେମିତିକି।
କାଳୀ, ତମର ଏ ଷ୍ଟାଇଲଟା ମୋତେ ବହୁତ ଭଲ ଲାଗିଲା। ଜାଣିଛ, ବହୁତ ଦିନ ପରେ ଏମିତି ଲାଗିଲା ଯେମିତି କେହି ଜଣେ ମୋତେ ଡରେଇ ଧମକେଇକି କିଛି ଗୋଟେ ବୁଝେଇଲା। ଆଜି ନା ମୋତେ ମୋ ଡ୍ୟାଡ଼ଙ୍କ କଥା ବହୁତ ମନେ ପଡ଼ୁଛି, ବହୁତ ମିସ୍ କରୁଛି ମୁଁ ତାଙ୍କୁ।
ହେନ୍ତି ବୋଲେ ତମେ ଯେତେବେଳେ ସେ ବଡ଼ ବାବୁ ଆଜ୍ଞାକେ ହଇରାଣ କରୁଛ, ସେତେବେଳେ ବାବୁ ଆଜ୍ଞାକେ କେନ୍ତେ ଲାଗୁଥିବ ବୁଝିପାରୁଥିବ।
କ'ଣ କହିବାକୁ ଚାହୁଁଛ ତମେ?
ସୁନ୍ଦରୀ ମ୍ୟାଡ଼ାମ, ମୋର ପାଖରେ ନେଇକି ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଦେଖ, ତମେ ବଡ଼ ବାବୁ ଆଜ୍ଞାକେ ତାଙ୍କର ଆସନ ଦେଇଦିଅ, ତାଙ୍କର ଅଧିକାର ତାଙ୍କେ ଫେରା ଦିଅ। ଆରେ ତାରପରେ ଦେଖମ ବାବୁ ଆଜ୍ଞା କେମିତି ତମକୁ ମୁଣ୍ଡରେ ମୁଣ୍ଡାଇ କରି ବୁଲମେ।